ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବିଦ୍ୟା ଅଭିଯାନ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ, ଯେଉଁ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଆଉ ଏକ ନୂଆ GK and current affairs video। ତ ଆଜିର ଭିଡ଼ିଓଟି ରହିଛି ବର୍ତ୍ତମାନ କିଏ କ'ଣ ଅଛନ୍ତି, ଅର୍ଥାତ୍ ବର୍ତ୍ତମାନ କ୍ୟାବିନେଟ୍, ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ପରିଷଦରେ କେଉଁ ଡିପାର୍ଟମେଣ୍ଟରେ କିଏ ଅଛନ୍ତି। ତ ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇନଫର୍ମେସନ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିବେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ରଖିଛି। ପ୍ରଥମ କ୍ୱେଶ୍ଚିନ୍ ମୋହନ ଚରଣ ମାଝୀଙ୍କ ଉପରେ ରହିଛି। ତ କ'ଣ ରହୁଛି ନା, ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ ନା ମୋହନ ଚରଣ ମାଝୀ ନା ସୁରେଶ ପୂଜାରୀ ନା କେ.ଭି. ସିଂହଦେବ? ତ କରେକ୍ଟ ଆନ୍ସର୍ ଆପଣମାନେ ସମସ୍ତେ ଜାଣିଥିବେ। ତ ମୋହନ ଚରଣ ମାଝୀ ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଅଟନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି ଫ୍ରେଣ୍ଡସ୍, ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ କିଏ? ତ ଇଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ଅପସନ୍ ରହୁଛି ପ୍ରଭାତୀ ପରିଡ଼ା, ଯାହାକି ଟିକେ ସ୍ପେଲିଂ ମିଷ୍ଟେକ୍ ରହିଛି, ନା ପ୍ରମିଳା ମଲ୍ଲିକ ନା ସୁମିତା ଷଡ଼ଙ୍ଗୀ ନା ସୁନିତା ବେହେରା। କରେକ୍ଟ ଆନ୍ସର୍ ମଧ୍ୟ କହି ରଖୁଛେ, ଯାହାକି ଆପଣମାନେ ଅବଗତ ଥିବେ। ତ ପ୍ରଭାତୀ ପରିଡ଼ା ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଅଟନ୍ତି। କେ.ଭି. ସିଂହ ଦେଓକୁ କେଉଁ ବିଭାଗର ଦାୟିତ୍ୱ ଦିଆଯାଇଛି? କେଉଁ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଉଛନ୍ତି କେ.ଭି. ସିଂହଦେଓ? ଅପସନ୍ ଏ ରହୁଛି ଓଡ଼ିଆ ଭାଷା ଓ ସଂସ୍କୃତି, କୃଷି ଓ ଶକ୍ତି ବିଭାଗ, ନା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ନା ପାରିବାରିକ ମାମଲା ଓ ମହିଳା କଲ୍ୟାଣ ବିଭାଗ। ତ କରେକ୍ଟ ଆନ୍ସର୍ ଯଦି କହି ରଖିବି ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ଯାହାକି କୃଷି ଓ ଶକ୍ତି ବିଭାଗରେ ଅଛନ୍ତି କିଏ ନା କେ.ଭି. ସିଂହଦେବ। ଇମ୍ପୋର୍ଟାନ୍ସ ରହିବ, ଆପଣମାନେ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ପୃଥ୍ୱୀରାଜ ହରିଚନ୍ଦନଙ୍କୁ କେଉଁ ବିଭାଗର ମନ୍ତ୍ରୀ ଭାବରେ ନିଯୁକ୍ତି କରାଯାଇଛି? ଅପସନ୍ ଏ ରହିବ ଫ୍ରେଣ୍ଡସ୍, ନ୍ୟାୟ ଓ କାର୍ଯ୍ୟ ବିଭାଗ, ନା ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ, ନା ପାରିବାରିକ କଲ୍ୟାଣ ବିଭାଗ, ନା ସ୍ୱାସ୍ଥ୍ୟ ଓ ଶିକ୍ଷା ବିଭାଗ। ଯାହା କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଏ, ଯାହାକି ନ୍ୟାୟ, କାର୍ଯ୍ୟ ଓ ଅବକାରୀ ବିଭାଗ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି ଫ୍ରେଣ୍ଡସ୍, ମୁକେଶ ମହାଲିଙ୍ଗଙ୍କୁ କେଉଁ ବିଭାଗର ଦାୟିତ୍ୱ ଦିଆଯାଇଅଛି? ଅପସନ୍ ଏ ରହିବ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଅପସନ୍ ବି ରହିବ କୃଷି ଓ ଶକ୍ତି ବିଭାଗ, ନା ଅପସନ୍ ବି ରହିବ ନ୍ୟାୟ ଓ କାର୍ଯ୍ୟ ଏବଂ ଅବକାରୀ ବିଭାଗ, ନା ଅପସନ୍ ଡି ରହିବ ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ। ଦି ଅପସନ୍ କରେକ୍ଟ ଆନ୍ସର୍ ଆମେ କହି ରଖିବି ଫ୍ରେଣ୍ଡସ୍, ଅପସନ୍ ଏ ରହୁଛି friends correct answer. Okay, option A ରହୁଛି କରେକ୍ଟ ଆନ୍ସର୍, ଯାହାକି ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଓ ପାର୍ଲାମେଣ୍ଟ ମାମଲା ଏବଂ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗରେ ମନ୍ତ୍ରୀ ହେଉଛନ୍ତି କିଏ ନା ମୁକେଶ ମହାଲିଙ୍ଗ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ନିତ୍ୟାନନ୍ଦ ଗୋଣ୍ଡଙ୍କୁ କେଉଁ ବିଭାଗର ମନ୍ତ୍ରୀ ଭାବରେ ନିଯୁକ୍ତି ଦିଆଯାଇଛି? ତ ନିତ୍ୟାନନ୍ଦ ଗୋଣ୍ଡକୁ କେଉଁ ବିଭାଗର ମନ୍ତ୍ରୀ ଭାବରେ ନିଯୁକ୍ତି ଦିଆଯାଇଛି? ଅପସନ୍ ଏ ରହୁଛି ଶିକ୍ଷା ଓ ଜନଜାତି ଓ ମାଇନରିଟି କଲ୍ୟାଣ ବିଭାଗ, ନା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ନା କୃଷି ଓ ଶକ୍ତି ବିଭାଗ, ନା ପାରିବାରିକ କଲ୍ୟାଣ ବିଭାଗ। ତ ନିତ୍ୟାନନ୍ଦ ଗୋଣ୍ଡ କେଉଁ ବିଭାଗର ମନ୍ତ୍ରୀ ଭାବେ ନିଯୁକ୍ତି ଦିଆଯାଇଛି ନା ଅପସନ୍ ନମ୍ବର ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଯାହାକି ଶିକ୍ଷା ଓ ଜନଜାତି ଓ ମାଇନରିଟି କଲ୍ୟାଣ ବିଭାଗରେ ମନ୍ତ୍ରୀ ହେଉଛନ୍ତି କିଏ ନା ନିତ୍ୟାନନ୍ଦ ଗୋଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଗଣେଶ ରାମସିଂ ଖୁଣ୍ଟିଆଙ୍କୁ କେଉଁ ବିଭାଗର ମନ୍ତ୍ରୀ ଭାବରେ ନିଯୁକ୍ତି ଦିଆଯାଇଛି? ଯାହାର ଅପସନ୍ ଏ ରହିବ ଫ୍ରେଣ୍ଡସ୍ ବନ ଓ ପରିବେଶ ଓ ଶ୍ରମ ବିଭାଗ, ଅପସନ୍ ବି ରହିବ କୃଷି ଓ ଶକ୍ତି ବିଭାଗ, ଅପସନ୍ ସି ରହିବ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଅପସନ୍ ଡି ରହିବ ନ୍ୟାୟ, କାର୍ଯ୍ୟ ଏବଂ ଅବକାରୀ ବିଭାଗ। କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍ କହି ରଖିବି, ଅପସନ୍ ନମ୍ବର ଏ ରହିଯିବ କରେକ୍ଟ ଆନ୍ସର୍, ଯାହାକି ବନ ଏବଂ ପରିବେଶ ଓ ଶ୍ରମ ବିଭାଗର ମନ୍ତ୍ରୀ ଆମେ କହିପାରିବା ଗଣେଶ ରାମସିଂ ଖୁଣ୍ଟିଆ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏହି କିଛି କ୍ୱେଶ୍ଚିନ୍ ଥିଲା, ଯାହାକି ଆମେ କହିପାରିବା ବର୍ତ୍ତମାନ କିଏ କ'ଣ ଅଛନ୍ତି, ଯାହାର ଅର୍ଥ ରହୁଛି ବର୍ତ୍ତମାନ ଓଡ଼ିଶାର କ୍ୟାବିନେଟ୍ ମିନିଷ୍ଟରରେ କେଉଁ ପଦବୀ ବା କେଉଁ ବିଭାଗର ମନ୍ତ୍ରୀ କେଉଁମାନେ ଅଛନ୍ତି, ସେମାନଙ୍କ ନାମ ରିଲେଟେଡ଼୍ ଗୋଟେ MCQ discussion କଲେ, ଯାହାକି ଆପଣଙ୍କ ଆଗାମୀ exam related, current affair related importance ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥାନ୍ତେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।